ଜନଗଣନା କରିବାକୁ ଯାଇଥିଲେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରକୁ, ଥୋଇଲେ, ପକେଇ ଉଠେଇ ବାଡ଼େଇଲେ, ଗୋଡେଇକି ପିଟିଲେ ଆଙ୍କୁ। ଇଏ ଜନଗଣନା ଯେଉଁମାନେ କରିବାକୁ ଯାଉଛନ୍ତି, ଇଏ ସରକାରଙ୍କ ଯୋଜନା, ଏମାନେ ତାଙ୍କ ଠିକ୍ ପରିଚୟ ଦେଉନାହାନ୍ତି। ଆଙ୍କର ଘମଣ୍ଡ ବହୁତ ଅଧିକା। ଲୋକ ପଚାରିଲେ କହୁନାହାନ୍ତି ଆମେ ଅମକ ଜାଗାରୁ ଆସିଛୁ। ଆଇଡେଣ୍ଟି କାର୍ଡ଼ ଗୋଟା କାଗଜ ଖାଲି ଝୁଲେଇ ଦେଇକି କହୁଛନ୍ତି ଦେଖ। କିନ୍ତୁ ଯେତେବେଳେ ଜଣେ ଲୋକ ଜନଗଣନା କରିବା ପ୍ରୋସେସରେ ନିଜକୁ ସାମିଲ କରିବ, ମାନେ ବିଭିନ୍ନ ପ୍ରଶ୍ନର ଉତ୍ତର ଦେବ, ବିଭିନ୍ନ ପରିବାର ଡାଟା ଦେବ, ପରିବାର ମେମ୍ବରଙ୍କର କଥା ଦେବ, ଗାଡ଼ି ଘୋଡ଼ା କେତେ ଅଛି, ଘର ଦ୍ୱାର କେତେ ଅଛି, ଏସବୁ ଜିନିଷ କହିବ ଏବଂ ତମର କାର୍ ଅଛି ନା ବାଇକ୍ ଅଛି, କେତେଟା ପିଲା ରହୁଛନ୍ତି, ତୁମର କେତେ ସଂଖ୍ୟା ଘର ଅଛି, ନେଟ୍ ଅଛି ନା ୱାଇଫାଇ ଅଛି, ମୋବାଇଲ ନମ୍ବର, ଘରର ମାଲିକ କିଏ, ଏତେ ଗୁଡ଼ା ଡାଟା ଯେତେବେଳେ ଡିସକ୍ଲୋଜ୍ ଜଣେ ଆଜ୍ଞା କରିବ, ଆପଣ କହନ୍ତୁ, ତା ପୂର୍ବରୁ ଯେଉଁ ଅଧିକାରୀ ଜଣକ, ଯେଉଁ କର୍ମଚାରୀ ଜଣକ ଯାଇକି ଘର ଘର ବୁଲୁଛି ଖରା ତରାରେ ଝାଳ ନାଳ ହେଇକିରି, ସିଏ ତାର ସେତିକି ସରଳ ଏବଂ ସେତିକି ସ୍ୱାବଲୀଳ ହେଇ ଘର ମାଲିକ ସହିତ, ଅଜଣା ଲୋକ, ଆପଣ ଅଜଣାକୁ ସିଏ ଅଜଣା, ତାକୁ ଜଣେଇବେ। ଆପଣ ଜଣେଇଲେ କ'ଣ ହବ ନା ସେ ବୁଝିବ ଯେ ମୋର ବିଭିନ୍ନ କାର୍ଯ୍ୟ, ସରକାର ବର୍ତ୍ତମାନ ଜନଗଣନାରେ ମୋତେ ନେଲେ, ମୁଁ ବର୍ତ୍ତମାନ ତାଙ୍କ ରାଜ୍ୟର ଲୋକ, ତାଙ୍କ ଦେଶର ଲୋକ, ତାଙ୍କ ସମ୍ପ୍ରଦାୟର ଲୋକ ଏବଂ କ'ଣ ମୁଁ କରୁଛି, ମୋର ପ୍ରଫେସନ୍ କ'ଣ, ଏସବୁ ଜାଣିଲା ପରେ ଆପଣ ବିଭିନ୍ନ ସ୍କିମ୍ ଯେଉଁ ଆସୁଛି ତା ଦେହରେ ତାର ଉପକାର ନେଇପାରିବେ ବା ତାର କାର୍ଯ୍ୟକାରିତାରେ ଆପଣ ଅଂଶବିଶେଷ ହେଇପାରିବେ। ଇଏ ହେଉଛି ବୁଝାମଣାର କଥା, ପରସ୍ପର ପରସ୍ପରକୁ ଜାଣିବା। ଏମିତି କ'ଣ ଅବୁଝାମଣା ହେଇଗଲା ଯେ କାମାକ୍ଷାନଗରରେ ଲୋକ ପକେଇ ଉଠେଇ ଛେଚିଲେ, ମରଣାନ୍ତକ ଆକ୍ରମଣ କଲେ? ୟାଙ୍କର କିଛି ଦୋଷ ନିଶ୍ଚୟ ଥବ। ଆପଣ ଖାଲି ଗୋଟାଏ ପଟ କହିଲେ ହେବ ନାହିଁ। ଘର ମାଲିକ କଥା କହନ୍ତୁ ବା ଯେଉଁ ଅଧିକାରୀମାନେ ଆସୁଛନ୍ତି, ଯେଉଁମାନେ ଦେଖିଛନ୍ତି, ଆମେ ଦେଖୁଛୁ ତାଙ୍କର ଯେଉଁ ସବୁ ପ୍ରାଦୁର୍ଭାବ, ସେ ଯେମିତି ଭାବୁଛନ୍ତି ସରକାର ଓଡ଼ିଶା ଶାସନ ଥିବା ଗୋଟେ ଏମ୍ବ୍ଲେମ୍ ଲାଗିଗଲେ ସେ ଭାବୁଛନ୍ତି ଆମେ ସର୍ବସ୍ୱ, ଆମ ଅଣ୍ଡରରେ ସବୁ। ନା, ଜନତା ହେଉଛି ଜନତାର ଅଧିକାର, ଜନତାର ବିଚାର, ଜନ ବିଚାର। ତେଣୁ ଇଏ ହେଉଛି ଆଗେ, ଆଉ ସବୁ ହେଉଛି ପଛେ। ଆପଣ ଜନତାକୁ ଇଏ କରିପାରିବେ ନାହିଁ, ଗୌଣ କରିପାରିବେ ନାହିଁ, ନ୍ୟୁନ କରିପାରିବେ ନାହିଁ, ଛୋଟ କରିପାରିବେ ନାହିଁ। ଆପଣ ଇଏ ଜନତାର ଅଧିକାର ହେଉଛି, ଇଏ ସରକାରକୁ ଇଏ ଆଣିଛି, ଇଏ ସରକାର ଆରି ଦ୍ୱାରା ହେଇଛି, ଆରି ପାଇଁ ସରକାର ହେଇଛି, ୟାର ସରକାର। ତେଣୁ ଇଏ ସରକାରର ଅଂଶ ବିଶେଷ, ଆକୁ ମନେ ରଖିବା ଦରକାର, ଆକୁ ପାଶୋରି ଦେଲେ ହେବ ନାହିଁ। କ'ଣ କହୁଛନ୍ତି ଦର୍ଶକ ବନ୍ଧୁ? ମୁଁ ଭୁଲ କହିଲି ନା ଠିକ୍ କହିଲି? ଏ ବିଚାର ଆପଣଙ୍କର।